ନମସ୍କାର ପିଲାମାନେ, ଶୁଭ ସନ୍ଧ୍ୟା। ଯେମିତିକି ମୁଁ କହିଥିଲି, ଆଜି ଗ୍ରାମାରରେ ଟେଷ୍ଟ ଗୋଟେ କରିବି। ଦେଖନ୍ତୁ, ପ୍ରାୟତଃ ପିଲାମାନେ କ'ଣ କରୁଛନ୍ତି ନା, ସମୟ ଯେତେବେଳେ ଦେଇଥିବ, ଗୋଟେ ଗ୍ରାମାରରେ ସମୟ ଦେଇଥାଏ ୟୁଜ୍ କରିବା ପାଇଁ, ଏଟ୍, ଅନ୍, ଇନ୍, ସେଇଠି ପିଲାମାନେ ଘାବରି ଯାଆନ୍ତି। କେଉଁଠି ବସିବ ଏଟ୍, କେଉଁଠି ବସିବ ଅନ୍ ଆଉ କେଉଁଠି ବସିବ ଇନ୍, ଜାଣିପାରନ୍ତିନି। ତାର ଆଜି ଠିକ୍ ଫର୍ମୁଲା ଏବଂ ଠିକ୍ ଜାଗାରେ ବସିବା ପାଇଁ ଏକ ସର୍ଟକଟ୍ ଟ୍ରିକ୍ ନେଇକି ଆସିଛି ମୁଁ। ଏ ଖାତାରେ ତ ଅଲରେଡ଼ି ମୁଁ ଲେଖି ସାରିଛି। ଦେଖ, ଯେତେବେଳେ ଏଟ୍ ଦେଇଥିବ, ଏଟ୍ ଆମେ କେଉଁଠି ବସିବା? ଏଟ୍ କେବଳ ଟାଇମ୍ ବା ସମୟ ପାଖରେ ହିଁ ଆମେ ଏଟ୍ ବସେଇବା। ଯେତେବେଳେ ସମୟ ଆମକୁ ଦେଇଥିବ, ଯେମିତିକି 4 o'clock, 5 o'clock, ଯାହା ବି ହଉ ଦେଇଥିଲେ, ସେଠି ଆମେ କ'ଣ ବସେଇବା ପିଲାମାନେ? ଏଟ୍ ବସେଇବା। ଅନ୍ କେବଳ ଡେ, ଓନ୍ଲି ଡେ ପାଖରେ ବସେଇବା ଆମେ ଅନ୍। ଯେମିତିକି ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ଏ ପାଖରେ ଆମେ ବସେଇବା। କ'ଣ ବସେଇବା? ଅନ୍ ବସେଇବା। ଇନ୍ ବସେଇବା ସିଜିନ୍, ମନ୍ଥ ଆଉ ଇୟର୍ ପାଖରେ। ଆମର ଋତୁ, ମାସ ଆଉ ବର୍ଷ ପାଖରେ ବସେଇବା ଇନ୍। ଚାଲନ୍ତୁ କରିକି ଦେଖିବା। ଦେଖନ୍ତୁ, ଫାର୍ଷ୍ଟ ନମ୍ବର ଅଛି ଫେବୃଆରୀ, ସରି ସରି, ଭୁଲ କହିଦେଲି, ଫ୍ରାଇଡେ। ତାପରେ ଏଠି ଆମେ କ'ଣ ବସେଇବା? ଫ୍ରାଇଡେ ମାନେ ଆମକୁ କ'ଣ ବୁଝାଉଛି ରେ? ନା ଏକ ଡେକୁ ବୁଝାଉଛି। ତ ଡେ କହିଛି ମାନେ ମୁଁ ତୁମକୁ ଅଲରେଡ଼ି ଲେଖିଦେଇଛି। ଡେ ମାନେ କ'ଣ ବସିବ ଏଠି? ନା ଅନ୍ ବସିବ। ଡାଇରେକ୍ଟ ଆମେ ବସେଇବା କ'ଣରେ? ଅନ୍। ବୁଝିପାରିଲ? ତାପରେ ଏଠି ମୁଁ ତାପରେ ସେକେଣ୍ଡରେ ଆସିଛି ସମର ଲେଖିଛି। ଯେକୌଣସି କ୍ୱେଶ୍ଚନ୍ର ସମର ଲେଖାଯାଇଛି। ସମର ଲେଖାଯାଇଛି ମାନେ ସମର ପୂର୍ବରୁ କ'ଣ ବସିବ? ଇନ୍ ବସିବ ନା ଅନ୍ ବସିବ ନା ଏଟ୍ ବସିବ? ନା ସମର ପୂର୍ବରୁ ଆମେ ବସେଇବା କ'ଣ? ଇନ୍। କାରଣ ସମରଟା କେଉଁଠି ବୁଝାଉଛି ରେ? ନା ସିଜନ୍କୁ ବୁଝାଉଛି। ସିଜନ୍କୁ ବୁଝେଇବା ମାନେ କ'ଣ ବସିବ? ଇନ୍ ବସିବ। ତାପରେ ଅଛି ଦେଖ 9 ଓ କ୍ଲକ୍। ଏଇଟା ନିର୍ଦ୍ଦିଷ୍ଟ ସମୟକୁ ବୁଝେଇଛି। ସମୟ ବୁଝେଇଛି ମାନେ ମୁଁ ଲେଖିଦେଇଛି। ସମୟ ବୁଝେଇଲେ ଆମେ କ'ଣ ବସେଇବାରେ? ଏଟ୍। କ'ଣ ଲେଖିବା? ଏଟ୍। ତାପରେ ଅଛି କ'ଣରେ? ମାର୍ଚ୍ଚ। ମାର୍ଚ୍ଚ ମାନେ କ'ଣରେ? ମନ୍ଥକୁ ବୁଝାଉଛି। ମୁଁ ଲେଖିଛି ମାସ। ମନ୍ଥକୁ ବୁଝାଉଛି ମାନେ କ'ଣ ବସେଇ ପାରିବା? ଇନ୍। ବୁଝିପାରିଲ ତ? ମାର୍ଚ୍ଚ ଅଛି ମାନେ ଏଠି ଆମେ ଇନ୍ ବସେଇବା। ଆଖି ବୁଝିକି ଏଠି ଆମେ ଇନ୍ ବସେଇଦେବା। ତାପରେ ଦେଖ, ଲେଖା ହେଇଛି 2023। ଆରେ, 2023 ମାନେ କ'ଣରେ? ଏଇଟା ଗୋଟେ ବର୍ଷକୁ ବୁଝାଉଛି। ତ ବର୍ଷକୁ ବୁଝାଉଛି ମାନେ ସେଟା କ'ଣ ହବରେ? ତ ଇୟର୍ରେ ଗଲା। ଇୟର୍ରେ ଗଲା ମାନେ କ'ଣ ବସିବ? ସେଇ ସେମ୍ ଇନ୍ ବସିବ। ଆଚ୍ଛା, ତମମାନଙ୍କ ପାଇଁ ରହିଲା ପାଠ। 6 ନମ୍ବରରେ ଅଛି ଅଗଷ୍ଟ 2022। ତ ତମମାନଙ୍କର ପାଠ ହେଲା, ଏଠି ଆମେ କ'ଣ ବସେଇବା ଦେଖିବା। କେଉଁ ପିଲା ଜଲ୍ଦି ଜଲ୍ଦି ମୋତେ ଆନ୍ସର୍ ଦେଉଛି। ସେଥିପାଇଁ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାରଣ ଭିଡ଼ିଓ ବନେଇବା ପାଇଁ ବହୁତ କଷ୍ଟ ହେଉଛି। ଯଦି ଏ ଭିଡ଼ିଓଟି ପିଲାମାନଙ୍କର କିଛି କାମରେ ଆସିପାରୁଛି, କିଛି ନୂଆ ଶିଖିପାରୁଛନ୍ତି, ତେଣୁକରି ସମସ୍ତେ ଏକୁ ସେୟାର କରନ୍ତୁ। ଧନ୍ୟବାଦ।